ବିଧାନସଭା ବିରୋଧୀ ଶୂନ୍ୟ। ବିରୋଧୀ ଦଳ ନେତାଙ୍କ ବିନା ଚାଲିଛି ଗୃହ। ଗୋଟିଏ ପଟେ ବିଧାନସଭା ବାହାରେ ଚାଲିଛି ହଙ୍ଗାମା। ବିଜେଡି କଂଗ୍ରେସ ଗୃହ ବାହାରେ କରୁଛନ୍ତି ହୁଲସ୍ତୁଲ। ପୋଲିସ କର୍ମଚାରୀ ଏବଂ ବିରୋଧୀ ବିଧାୟକଙ୍କ ମୁହାଁମୁହିଁ ହେଉଛନ୍ତି। ହେଲେ କୁହାଯାଉଛି ଚାଲିଛି ଗୃହ। ବିଜେପି ନେତାଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି ବିଜେପି ମନ୍ତ୍ରୀ, ହେଲେ ନାହାନ୍ତି ବିରୋଧୀ ନେତା, ଯାହାକି ଶୁଣିଲେ ଅଜବ ଲାଗୁଛି। ବିରୋଧୀ ଏବଂ ଶାସକଙ୍କୁ ନେଇ ଚାଲିଥାଏ ଗୃହ, ହେଲେ ଏଥର ପ୍ରଥମ କରି ବିରୋଧୀଙ୍କ ବିନା ଚାଲିଛି ଗୃହ କାର୍ଯ୍ୟ। କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରିବା ପରେ ରଣକ୍ଷେତ୍ର ପାଲଟିଛି ବିଧାନସଭା ମୁଖ୍ୟ ଗେଟ୍। ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ କର୍ମୀ ଓ ପୋଲିସ। କଂଗ୍ରେସର ଏହି ହାଇ ଡ୍ରାମାକୁ ସାଥ ଦେଇଛି ବିଜେଡି। କଂଗ୍ରେସ ଓ ବିଜେଡି ବିଧାନସଭା ବାହାରେ ପ୍ରତିବାଦ କରିଛନ୍ତି। ଉଭୟ ବିଧାନସଭା ଭିତରକୁ ପଶିବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଛି। ହେଲେ ସେମାନେ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଛନ୍ତି। ଆଉ ଏହାପରେ କଂଗ୍ରେସ କର୍ମୀଙ୍କୁ ଟେକି ନେଇଥିଲା ପୋଲିସ। ଭାଇକୁ ସାଥ ଦେଇଛି ଭାଇ। କଂଗ୍ରେସ ହେଉଛି ବିଜେଡିର ଭାଇ। ଭାଇକୁ ଛାଡ଼ି ବିଧାନସଭାରେ କେମିତି ବସିବେ ବୋଲି ବିଜେଡି ନେତା କହିଛନ୍ତି। ଯାହା ନବୀନ ସରକାରଙ୍କ ଅମଳରେ ହୋଇନଥିଲା, ତାହା ମୋହନ ସରକାରଙ୍କ ସମୟରେ ହେଉଛି। ଆଉ ଏଥର ପୁରା ଆଗ୍ରେସିଭ୍ ଅଛି କଂଗ୍ରେସ। ନାରୀ ସୁରକ୍ଷାକୁ ମୁଦ୍ଦା କରି ଗୃହ ଆରମ୍ଭରୁ ଜୋରଦାର ପ୍ରତିବାଦ କରିଥିଲା କଂଗ୍ରେସ। ମଙ୍ଗଳବାର ଦିନ କଂଗ୍ରେସର 12 ଜଣ ବିଧାୟକଙ୍କୁ ବାଚସ୍ପତି ନିଲମ୍ବନ କରିଥିଲେ, ଯାହାପରେ ବିଧାନସଭା ଭିତରେ ଏବଂ ବାହାରେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ଆଉ ଆଜି ପୁରା ବିଧାନସଭାରେ ଅଲ୍ ଆଉଟ୍ ହୋଇଛି କଂଗ୍ରେସ। ଦେଖିବାକୁ ବାକି ରହିଲା ଆଗକୁ ଏହି ପ୍ରତିବାଦ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।